ବନ୍ୟା ଅଞ୍ଚଳ ବୁଲି ଦେଖିଲେ ବାଲେଶ୍ୱର ସାଂସଦ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ କସବା ଜୟପୁର ପଞ୍ଚାୟତର ମାଣକାହାଣୀ ଗାଁ ବନ୍ୟା ଯୋଗୁଁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ବନ୍ୟା ପାଣି ଘରେ ପଶିଯିବା ସହିତ ଅନେକ ପରିବାରଙ୍କ ଆସବାବପତ୍ର, ଖାଦ୍ୟ ସାମଗ୍ରୀ ଏବଂ ଦୈନନ୍ଦିନ ବ୍ୟବହାର ଜିନିଷ ନଷ୍ଟ ହୋଇଯାଇଛି। ଚାଷଜମି ମଧ୍ୟ ଜଳମଗ୍ନ ହେବାରୁ ଚାଷୀମାନେ ବହୁ ମାତ୍ରାରେ କ୍ଷତି ସହିଛନ୍ତି। ଏହି ପରିସ୍ଥିତିରେ ଆଜି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବନ୍ୟା ପ୍ରଭାବିତ ଅଞ୍ଚଳରେ ପହଞ୍ଚି କ୍ଷୟକ୍ଷତିର ସ୍ଥିତି ଅନୁଧ୍ୟାନ କରିଛନ୍ତି। ସାଂସଦ ପ୍ରଭାବିତ ପରିବାରଙ୍କ ଘରକୁ ଯାଇ ସେମାନଙ୍କ ସହିତ କଥାବାର୍ତ୍ତା କରିବା ସହ ସେମାନଙ୍କ ସମସ୍ୟା ଏବଂ ଆବଶ୍ୟକତା ସମ୍ପର୍କରେ ପଚାରି ବୁଝିଥିଲେ। ପରିଦର୍ଶନ ସମୟରେ ସ୍ଥାନୀୟ ଲୋକମାନେ ବନ୍ୟା ଯୋଗୁଁ ହୋଇଥିବା କ୍ଷତି, ରାସ୍ତାଘାଟର ଅବସ୍ଥା ଏବଂ ରିଲିଫ ସହାୟତା ସମ୍ପର୍କରେ ସାଂସଦଙ୍କୁ ଅବଗତ କରାଇଥିଲେ। ସାଂସଦଙ୍କ ସମସ୍ତ କଥା ଶୁଣି ଯଥାଶୀଘ୍ର ପ୍ରଶାସନ ସହିତ ଆଲୋଚନା କରି ପ୍ରଭାବିତ ପରିବାରକୁ ସରକାରୀ ସହାୟତା ଯୋଗାଇବା ପାଇଁ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବନ୍ୟା ପ୍ରଭାବିତ ଲୋକଙ୍କ ପାଖରେ ଜନପ୍ରତିନିଧିଙ୍କ ଏହି ପରିଦର୍ଶନ କିଛି ଆଶା ସୃଷ୍ଟି କରିଥିବା ବେଳେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ ହେଉଛି ଏବଂ ସହାୟତା କେତେ ଶୀଘ୍ର ପ୍ରଭାବିତ ପରିବାରଙ୍କ ପାଖରେ ପହଞ୍ଚୁଛି। ତେବେ ଆଜିର ଏହି ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ବାହାନଗା ବିଡିଓ ଦାୟିତ୍ୱରେ ଥିବା ନୀଳଗିରି ବିଡିଓ ବିକ୍ରମ କିଶୋର ପରିଡ଼ା, ବାହାନଗା ତହସିଲଦାର ଅମ୍ବିକା ଭୂୟାଁ ପ୍ରମୁଖ ଉପସ୍ଥିତ ରହି ଲୋକମାନଙ୍କର ସମସ୍ୟା ବୁଝିବା ସହିତ ତୁରନ୍ତ ଏହାର ସମାଧାନ କରିବା ପାଇଁ କହିଛନ୍ତି।
ଆସିଛନ୍ତି କସବା ଜୟପୁର ପଞ୍ଚାୟତକୁ, ଆପଣ ଦେଖୁଛନ୍ତି ବନ୍ୟା ପରର ସ୍ଥିତି କେମିତି, କ'ଣ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି?
କସବା ଜୟପୁର ପଞ୍ଚାୟତ ଗଭୀର ଭାବରେ କ୍ଷତିଗ୍ରସ୍ତ ହେଇଛି। ଗାଁର ଲୋକମାନଙ୍କର ଘର ଗୁଡ଼ାକ ଅନେକ ଘର ପଡ଼ିଯାଇଛି, ଅନେକ ଘର ପଡ଼ିବା ଉପରେ କାନ୍ଥ ଭିତରେ ପାଣି ପଶିଯାଇଛି, ଭିତରେ ପ୍ରଚୁର କାଦ ହେଇଛି, ମାଟି ଗଦା ହେଇଯାଇଛି କାଦ, ଏବଂ ଲୋକମାନେ ଏଠି ରହିପାରିବେ ନାହିଁ। ଅନେକ ଘରେ ବାସଯୋଗ୍ୟ ନୁହେଁ ଅନେକ ଘର। କିଛି ଲୋକ ତାଙ୍କ ଘରକୁ ବୁଦ୍ଧିପୂର୍ବକ ପାଣି ଅଟକେଇଛନ୍ତି, ବନ୍ଧ ଫନ୍ଧ ଦେଇକରି ସେମାନେ ଅଛନ୍ତି। ସୁତରାଂ ଏମାନଙ୍କୁ ସମସ୍ତଙ୍କୁ ଆବାସ ଯୋଜନାର ଘର ଦରକାର। ଯେଉଁମାନେ ପାଇଛନ୍ତି କରୁଛନ୍ତି, ଯେଉଁମାନେ ପାଇନାହାନ୍ତି କରିବେ, ତାଙ୍କ ପାଇଁ ଘର ଦରକାର। ଆଜି ତହସିଲଦାର ଅଛନ୍ତି ଆମ ସହିତ, ସେ ବି ନିଜେ ଦେଖୁଛନ୍ତି। ଆମେ ତହସିଲଦାର, ବିଡ଼ିଓ ଉଭୟଙ୍କୁ ମୁଁ କହୁଛି ଏମାନଙ୍କୁ ଆବାସ ଯୋଜନା ପାଇଁ ରେକମେଣ୍ଡ କରିବା ପାଇଁ। ଦ୍ୱିତୀୟ କଥା ହେଲା ଯେ ଲୋକମାନେ ଏତେ ଦିନ ଧରିକି ପାଣି ଘେରରେ ଥିଲେ, ବର୍ତ୍ତମାନ ରୋଜଗାର ନାହିଁ, ଖିଆପିଆ କରିବାକୁ ଯେଉଁ 2-3 ଦିନ ମିଳିଲା ରନ୍ଧା ଖାଦ୍ୟ, ତାପରେ ଏମାନଙ୍କୁ ଆହୁରି ଏକ୍ସଟେନସନ୍ ଦରକାର। ମୁଁ SRC ସହିତ କଥା ହେଇକି ଚେଷ୍ଟା କରୁଛି ତାକୁ। ତୃତୀୟ କଥା ହେଲା ଯେ ଏମାନଙ୍କୁ ଘର କ୍ଷତିର କ୍ଷତିପୂରଣ ମିଳିବା ଦରକାର। ଆବାସ ଯୋଜନା ଘର ଅନେକ ସେଇ ପଇସାରେ କରିପାରୁନାହାନ୍ତି, ତେଣୁ କହୁଛନ୍ତି ଆମକୁ ସାହାଯ୍ୟ। ବ୍ୟକ୍ତିଗତ ଭାବରେ ଆମେ ତ ଏତେ ସାହାଯ୍ୟ କରିପାରିବୁନି, କିନ୍ତୁ ସେମାନଙ୍କୁ ଘର ଭଙ୍ଗା ସାହାଯ୍ୟଟା ମିଳିଲେ ତାକୁ ମିଶିକିରି ସେମାନେ କିଛି କରିଦେବେ। ତେଣୁ ଶୀଘ୍ର ତାଙ୍କର ରିପୋର୍ଟ କରିକିରି ସେମାନଙ୍କୁ ରିଜନେବଲି କେମିତି ଘର ଭଙ୍ଗା ସାହାଯ୍ୟଟା ମିଳିବ ତାକୁ। ବାକି ଚାଷ ଜମିରେ ଯେଉଁଠି ପାଣି ମାଡ଼ି ଯାଇଛି, ସେମାନଙ୍କର କ୍ରପ୍ ଲସ୍ଟାକୁ ଆକଳନ କରିକି RI, ତହସିଲଦାର ରିପୋର୍ଟ କଲେ ସରକାର କ୍ଷତିପୂରଣ ଦେବେ। ମୁଁ ଏ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟିକି ଦିଲ୍ଲୀରେ ଆଲୋଚନା କରିଥିଲି। ତେଣୁ ମୋର ପୁରା ବିଶ୍ୱାସ ଯେ ପ୍ରଶାସନିକ ସ୍ତରରେ ସମସ୍ତ ରିପୋର୍ଟ ପ୍ରସ୍ତୁତ ହୋଇଗଲା ପରେ ସରକାର ଏମାନଙ୍କୁ ଯଥେଷ୍ଟ କ୍ଷତିପୂରଣ ଦେବେ।
ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।